ଦିନିକିଆ ବିଶ୍ୱକପ୍ 2023ରେ ଭାରତର ପରାଜୟକୁ ଆଜି ଯାଏଁ ଭୁଲି ପାରିନାହାନ୍ତି କ୍ରିକେଟ ପ୍ରେମୀ। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଦର୍ଶନ ଖୁବ୍ ଭଲ ରହିଥିବା ବେଳେ ଠିକ୍ ସମୟରେ ହାର ମାନିଯାଇଥିଲା ଟିମ୍ ଇଣ୍ଡିଆ। ଅନ୍ୟପଟେ ଟି-୨୦ ସିରିଜ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ମ୍ୟାଚ୍ରେ ସିରିଜ୍ରେ 4-1ରେ ଆଗୁଆ ରହିବା ସହ ସିରିଜ୍ ହାତେଇଛି ଭାରତ। ତେବେ ଏହାରି ଭିତରେ ବିଶ୍ୱକପ୍ 2023 ଶେଷ ହେବା ପରଠାରୁ ହେବାକୁ ଥିବା ଟି-୨୦ ବିଶ୍ୱକପ୍ 2024ରେ ବିରାଟ କୋହଲିଙ୍କ ଖେଳିବାକୁ ନେଇ ଅନିଶ୍ଚିତତା ରହିଛି। ମାତ୍ର ଏପର୍ଯ୍ୟନ୍ତ ଏନେଇ କୌଣସି ଘୋଷଣା ହୋଇନଥିବା ବେଳେ ଆଲୋଚନା ହେଉଛି। ତେବେ ଅଧିନାୟକ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ଚୟନ କମିଟି ମୁଖ୍ୟ ଅଜିତ ଅଗରକର ଏବଂ ଅନ୍ୟ ବୋର୍ଡ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଏକ ବୈଠକରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ ବିରାଟଙ୍କୁ ବାଦ୍ ଦେଲେ ଈଶାନ କିଷାନଙ୍କୁ ଦଳ ପ୍ରଥମ ପସନ୍ଦ ଭାବରେ ବାଛିପାରେ, କାରଣ ସେ ଆରମ୍ଭରୁ ଧୁଆନ୍ଧାର ବ୍ୟାଟିଂ କରିପାରନ୍ତି। ଏହାସହ ଜସପ୍ରୀତ ବୁମରା ମଧ୍ୟ ଦଳରେ ରହିପାରନ୍ତି। ବିରାଟ ନ ଖେଳିବାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସବୁ ପରେ ବି ବିସିସିଆଇ ବିରାଟଙ୍କୁ ନିଜ ଭବିଷ୍ୟତ ନେଇ ପଚାରିବ ବୋଲି ଆଲୋଚନା ହେଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।